ବଢିଆ ବଢିଆ, ପୁଣି ଥରେ। ସେଥିପାଇଁ କୌଣସି ଅପିଲ ମଧ୍ୟ ହଉନାହିଁ। ଦେଖାଯାଉ ପରବର୍ତ୍ତୀ ବଲ୍ ବିକାଶଙ୍କୁ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ଜୟ ଜଗନ୍ନାଥ ସାଂସ୍କୃତିକ ଖେଳ ପଡ଼ିଆଠାରେ କ୍ରିକେଟ ଫାଇନାଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫାଦର ଜହନ ଦଗାଲ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆଦର୍ଶ ଶିକ୍ଷକ ଯାଦବ କହର, ପ୍ରମୋଦ କହର, କଳା ସଂସ୍କୃତି ପରିଷଦ ମ୍ୟାନେଜର ନଥିରାମ ସାଣ୍ଡ, ସମାଜସେବୀ ଗଙ୍ଗାଧର କହର, ରାମସିଂ କହର, ଶିକ୍ଷକ ପ୍ରମୋଦ କହର, ପ୍ରଶ୍ନ କହର, କୈଳାସ କହର। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଜୟ ଜଗନ୍ନାଥ ସାଂସ୍କୃତିକ ଯୁବକ ସୁଣ୍ଡିଗାଁ। ଏହି ଅନୁଷ୍ଠିତ ଖେଳରେ 16 ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ଖେଳରେ ରବିଗାଁ ସହିତ ମୁଣ୍ଡାସାହି ସାରଙ୍ଗଗଡ଼ ମଧ୍ୟରେ ବହୁତ ସୁନ୍ଦର ଲଢ଼େଇ ସଂଘର୍ଷ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ମୁଣ୍ଡାସାହିକୁ ପରାସ୍ତ କରି ରବିଙ୍ଗିଆ ଟିମ୍ 23 ରନରେ ବିଜୟୀ ହୋଇଥିଲେ। ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କ ଦ୍ୱାରା ବିଜେତା ଓ ଉପବିଜେତାଙ୍କୁ ଟ୍ରଫି ସହ ଅର୍ଥ ପ୍ରଦାନ କରାଯାଇଥିଲା।
ଦେଖାଯାଉ ପରବର୍ତ୍ତୀ ବଲ୍। ନିଶ୍ଚିତ ଭାବେ ପୁଣି ଥରେ ସଦାନନ୍ଦଙ୍କ ବ୍ୟାଟରେ ବଲ୍ ବାଜି, ବଲଟି ସୁନ୍ଦର। ଦେଖାଯାଉ ପରବର୍ତ୍ତୀ ବଲ୍। ଓ, ବଲଟିକୁ ବୁଝି ସୁଝି ସୁନ୍ଦର ଭାବରେ ଛାଡ଼ି ଦେଇଛନ୍ତି ବିକାଶ। ଭଲ ପ୍ରଦର୍ଶନ, କିନ୍ତୁ ପୁଣି ଥରେ ବିଟ୍ କଣ୍ଟିନ୍ୟୁ। ଦେଖାଯାଉ ପରବର୍ତ୍ତୀ ବଲ୍, ଘୁରେଇ ଦେଇଛନ୍ତି ସୁନ୍ଦର ଭାବରେ, ଡ୍ରପ୍ ସଟ୍ ଖେଳିବାରେ ସଫଳ। ଆଉ ଗୋଟିଏ କୌଣସି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।